ବିଭିନ୍ନ ସମୟରେ ଯୁଦ୍ଧଗ୍ରସ୍ତ ଦେଶରୁ ଭାରତୀୟଙ୍କର ଉଦ୍ଧାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବାୟୁସେନାର C-17 ଗ୍ଲୋବ ମାଷ୍ଟର ବିମାନ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ସମୟରେ ବାୟୁସେନାର C-17 ଗ୍ଲୋବ ମାଷ୍ଟର ବିମାନ ସେଠାରୁ 640 ଜଣ ଭାରତୀୟଙ୍କୁ ଉଦ୍ଧାର କରିଥିଲା। ସେତେବେଳେ C-17 ଗ୍ଲୋବ ମାଷ୍ଟର ବିମାନରେ ଭାରତୀୟଙ୍କୁ ଦୁଇଥର ଏୟାରଲିଫ୍ଟ କରାଯାଇଥିଲା। ଭାରତ ପାଖରେ 11ଟି C-17 ଗ୍ଲୋବ ମାଷ୍ଟର ବିମାନ ରହିଛି। ଏହି ବିମାନର ବାହାର ଢାଞ୍ଚା ଏତେ ଶକ୍ତିଶାଳୀ ଯେ କେହି ରାଇଫଲ କିମ୍ବା ଛୋଟ ଅସ୍ତ୍ର ଦ୍ୱାରା ଏହା ଉପରେ ଆକ୍ରମଣ କଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ବିମାନ 75,000 କିଲୋଗ୍ରାମ ଓଜନ ଉଠାଇ ପାରିବ। ଗୋଟିଏ ଥରେ ଏହି ବିମାନ 4500 କିଲୋମିଟର ଯାତ୍ରା କରିପାରିବ। ଏହି ବିମାନରେ ଏକାଥରକେ 500ରୁ ଅଧିକ ଲୋକ ଯାଇପାରିବେ। ଆମେରିକାର ବୋଇଂ କମ୍ପାନୀ ଠାରୁ 10ଟି C-17 ଗ୍ଲୋବ ମାଷ୍ଟର କିଣିବା ପାଇଁ ଭାରତ ସରକାର 28,270 କୋଟି ଟଙ୍କା ଖର୍ଚ୍ଚ କରିଥିଲେ।